କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସ୍ୱରକୁ ନକଲ କରି ଫୋନ୍ରେ ଜଣେ ହୋଟେଲ ମାଲିକଙ୍କ ସହ କଥା ହୋଇ ଜଣେ ଠକ କେମିତି ଠକେଇ ପାଇଁ ଯୋଜନା କରିଥିଲା, ତାହା ଆମେ ଆପଣଙ୍କୁ ଜଣାଇଥିଲୁ। କିନ୍ତୁ ପ୍ରକୃତରେ ସେହି ଠକ ଜଣକ କିଏ, ତାହା ସାମ୍ନାକୁ ଆସିନଥିଲା। ଏତେ ଦିନ ପରେ ସାମ୍ନାକୁ ଯାହା ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ କହି ଠକେଇ କରିବାକୁ ଯୋଜନା କରିଥିବା ଠକ ଜଣକଙ୍କର କଳା କାରନାମା ଏବେ ପଦାକୁ ଆସିଛି। ପୋଲିସର ସୂଚନା ଅନୁସାରେ, ଏହି ଠକେଇ ଯୋଜନାର ମାଷ୍ଟର ମାଇଣ୍ଡ ସୌମ୍ୟ ରଞ୍ଜନ ପ୍ରଧାନ ଓରଫ ସୁଲଗ୍ନା। କିନ୍ତୁ ସେ ଠକେଇ ପାଇଁ କେତେବେଳେ ମା ଶିବାନୀ ଦୁର୍ଗା ସାଜିଛନ୍ତି ତ ଆଉ କେତେବେଳେ ମନ୍ତ୍ରୀ ବନିଯାଆନ୍ତି। ଭିନ୍ନ ଭିନ୍ନ ପରିଚୟ ଦେଇ ଅନ୍ୟମାନଙ୍କ ସ୍ୱରକୁ ନକଲ କରି ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରିଥାନ୍ତି। ସେମିତି କଟକର ଏକ ଘରୋଇ ହସ୍ପିଟାଲର ମାଲିକଙ୍କୁ 45,000 ଟଙ୍କାର ଚୂନା ଲଗାଇବା ପରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ସୌମ୍ୟ ରଞ୍ଜନଙ୍କୁ ପଚରାଉଚରା ପରେ ରାଜ୍ୟର 100 ଜଣ ଡାକ୍ତର ଏବଂ ବହୁ ହୋଟେଲ ବ୍ୟବସାୟୀଙ୍କ ଠାରୁ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, ଦୁଇଟି ଜାଲ ସିମ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା 46,500 ଟଙ୍କା ଜବତ କରିଛି ପୋଲିସ। ସାଇବର ବିଶେଷଜ୍ଞଙ୍କ ମତରେ ସୁଲଗ୍ନା ଏଆଇ ଆପ୍ ମାଧ୍ୟମରେ ଏପରି ସ୍ୱର ନକଲ କରି ଠକେଇ ହେଉଛନ୍ତି। ଅଭିଯୁକ୍ତ ଘରୋଇ ହସ୍ପିଟାଲ, ହୋଟେଲ, ରେଷ୍ଟୁରାଣ୍ଟ ମାଲିକଙ୍କ ନମ୍ବର ଗୁଗୁଲରୁ ସଂଗ୍ରହ କରି ସେମାନଙ୍କୁ ଟାର୍ଗେଟ କରୁଥିଲା। ଆଉ ବିଭିନ୍ନ ଲୋକଙ୍କ ସ୍ୱର ନକଲ କରି ବିଭିନ୍ନ ଆଳ ଦେଖାଇ ଠକେଇ କରୁଥିଲା। ଆଉ ଧରା ପଡ଼ିବା ପରେ ଠକ ଓ ଠକେଇର ପର୍ଦ୍ଦାଫାଶ ହୋଇଛି। ତେବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କୃଷିମନ୍ତ୍ରୀ।
ମୋଡସ୍ ଅପରାଣ୍ଡି ଥିଲା କି ତାଙ୍କର ଯିଏ ବି ଆକ୍ୟୁଜ୍ ଆମର, ଯାହାକୁ ଆମେ ଆରେଷ୍ଟ କରିଛୁ, ତାଙ୍କର କାମ ଥିଲା ଆମର ଯେ ଅନରେବୁଲ୍ ଏଗ୍ରିକଲଚର ମିନିଷ୍ଟର, ତାଙ୍କୁ ଯେହେତୁ ସେ ଥରେ ଭେଟି ସାରିଥିଲେ, ସେ ସାରଙ୍କୁ ତାଙ୍କର ଆବାଜ ସେ କପି କରୁଥିଲେ ଆଉ ସେ ବହୁତ ଭଲସେ ବି ସାରଙ୍କର ଆବାଜ କପି କରିପାରୁଥିଲେ। ତ ଯେଉଁ ବି ହୋଟେଲ ଓନର୍ସ, କଟକ, ଭୁବନେଶ୍ୱର ହଉ, ବହୁତ ଡିଷ୍ଟ୍ରିକ୍ଟର ହୋଟେଲ ଓନର୍ସ, ହସ୍ପିଟାଲ ଓନର୍ସ, ଭଲ ଭଲ ବଡ଼ ବଡ଼ ହସ୍ପିଟାଲ ଓନର୍ସ, ବଡ଼ ବଡ଼ ହୋଟେଲ ଓନର୍ସମାନଙ୍କୁ ତାଙ୍କ ନାଁରେ ଫୋନ୍ କରି ତାଙ୍କୁ ଫାଷ୍ଟ ତାଙ୍କର ପିଏ କହିକି ଫୋନ୍ କରିବେ କି ଆମର ସାର୍ କଥା ହେବାକୁ ଚାହୁଁଛନ୍ତି ଆପଣଙ୍କର ଏମ୍ଡିଙ୍କ ସହିତ କି ହୋଟେଲ ଓନରଙ୍କ ସହିତ। ନେକ୍ସଟ ଫୋନ୍ ଗଲା ପରେ ସିଏ ଆମର ଅନରେବଲ୍ ମିନିଷ୍ଟରଙ୍କର ଆବାଜ କପି କରିକି ତାଙ୍କ ସହିତ, ଓନରମାନଙ୍କ ସହିତ କଥା ହୁଅନ୍ତି। କଥା ହେଇକି ତାଙ୍କୁ ପୁଣି କୁହନ୍ତି କି ଆମର ଜଣେ ମା ଶିବାନୀ ଦୁର୍ଗା ବୋଲି ସେ କଥା ହେବେ, ତାଙ୍କର କିଛି ହବନ କରିବାର ଅଛି, କିଛି ଆପ୍ରିସିଏସନ୍ ଦେବାର ଅଛି। ତାପରେ ପୁଣି ଗୋଟେ ଲେଡ଼ିଜ୍ ଟୋନ୍ରେ କଥା ହେଇକି, ମା ଶିବାନୀ କହି କଥା ହେଇକି, ଲୋକଙ୍କୁ ହବନ କରିବୁ, ଘିଅ ଦରକାର କହିକି, ସେ ଘିଅ ପାଇଁ ଯାହା ଆମାଉଣ୍ଟ ଦରକାର ସେ ନେଇକି ଯାଆନ୍ତି। ଡେଫିନେଟଲି, କାରଣ ଆମେ ଏତେ ଦିନ ଭିତରେ ଯେତେ ବି ସାଇବର ଫ୍ରଡ଼୍ ହେଇଛି, କାହାର ଆବାଜ କପି କରିକି କୌଣସି ସେ ବି ଜଣେ ଏତେ ରିନାଉଣ୍ଡ ପର୍ସନ୍ କାହାର ଆବାଜ କପି କରିକି ଫ୍ରଡ଼୍ କରିବା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଡେଫିନେଟଲି ଏଇଟା ଗୋଟେ different type of cyber fraud ଥିଲା।